କଲିଂ ବେଲଟା ମରା ହେଇଛି, ଏବେ ଦିଦି ଆସିବେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆମେ ସମସ୍ତେ ଭଲ ଅଛୁ। ତ ଆଜି ଆମେ ଗୋଟେ ବହୁତ ହିଁ ବଢ଼ିଆ ଜାଗାକୁ ଯାଉଛୁ, ଗୋଟେ ସରପ୍ରାଇଜ୍ ଅଛି। ଯାଉଛୁ ଆମେ କାହା ପାଖକୁ, ତ ସେଇଟା ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ସରପ୍ରାଇଜ୍ ଆପଣମାନେ ବି ଜାଣିପାରିବେ। ଆପଣମାନଙ୍କ ପାଇଁ ନାହିଁ, ଆଉ ଜଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଉ
କାହା ପାଇଁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଭିଡ଼ିଓ ଦେଖିଲେ ଜାଣିପାରିବେ ନା କ'ଣ? ତ ଆମେ ଏବେ ଚାଲିଲୁ। ଆଉ ତ ଫାଇନାଲି ଏବେ ଆମେ ବସ୍ରେ ବସିଗଲୁ। ଏପଟେ ବସିଛନ୍ତି। ଆଉ କିଛି ସମୟ ପରେ ଆମେ ଯେଉଁଠିକି ଯାଉଛୁ, କ'ଣ ସରପ୍ରାଇଜ୍ ଅଛି, ସେଇଟା ଆପଣମାନେ ଜାଣିପାରିବେ। ତ ଏବେ ଆମେ ତିନି ଜଣଙ୍କ ଆସିକି ପହଞ୍ଚି ଯାଇଛୁ। କେତେ ସ୍ଲୋ ସ୍ଲୋ କଥା ହେଉଛି ଜାଣିପାରୁଥିବେ ନା କ'ଣ? ଆଉ ଏବେ କଲିଂ ବେଲ୍ ମାରିବୁ, ଏବେ ଦିଦି ଓପନ୍ କରିବେ। ଦେଖିବେ ତାଙ୍କର ଯେଉଁ ରିଆକ୍ସନ୍ ସଡନ୍ଲି ଆମକୁ ଦେଖିକି। ଚାଲନ୍ତୁ ଏବେ ଦେଖିବା। ଖୋଲ, ଖୋଲ, ଖୋଲ। କଲିଂ ବେଲଟା ମରା ହେଇଛି, ଏବେ ଦିଦି ଆସିବେ। ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ ନମସ୍କାର।
ଆରେ, ଅଚାନକ ବ୍ଲଗ ବନଉଛ ନା କଣ?
ଭାଇ, ଆମେ ଜଣେଇ ନଥିଲୁ, ସଡନଲି ପଳେଇ ଆସିଲୁ। ଭାଇ ଦେଖିକି ପୁରା ସକ୍।
ଆଚ୍ଛା।
ଏପଟେ ଭାଇ ଦେଖୁଛନ୍ତି ସମସ୍ତେ।
ହାଏ, ହାଏ।
ଓ ଭାଇ, ଭାଇକି ବୋଧେ ଆପଣମାନେ ପ୍ରଥମ ଥର ଦେଖିଥିବେ ଆଉ।
ସେ ରୋଷେଇ କରୁଛି।
ଦିଦି ପଚାରିଲେ କିଏ କିଏ ଆସିଲେ, ସେ ପଚାରିଲେଣି।
ହଁ, ଆସିଛି ଆସିଛି। କେଜାଣି, ମୁଁ ଚିହ୍ନିନି କିଏ। ତୁମେ ଚିହ୍ନିଛ କି? ଦେଖିଲ।
କିଚେନ୍ ରୁମ୍ରେ ଅଛି। ଏବେ କିଚେନ୍ ରୁମ୍କୁ ଆମେ ଡାଇରେକ୍ଟ ଏଣ୍ଟ୍ରି କରିବୁ। ସେ ଅଲରେଡ଼ି ପଚାରି ସାରିଲାଣି କି କିଏ ଆସିଛି, କିଏ ଆସିଛି। ଏପର୍ଯ୍ୟନ୍ତ ଭାଇ କହିନାହାନ୍ତି।
କାହିଁ କହିଲନି ତ?
ସଡନଲି ପୁରା ଭିଜିଟ୍ ହେଲା, ପୁରା ସରପ୍ରାଇଜ। ଆଉ ଦେଖିକି ଏଇ ଯୋଉ ଖୁସିଟା, ଆଉ କଣ ହବ?
ରୋଷେଇ
ଆମେ ଆସିଗଲୁ ଫାଇନାଲି, ଦିଦିଙ୍କ ଘରେ ଆସି ପହଞ୍ଚିଗଲୁ।
ଫାଇନାଲି ଏବେ ପହଞ୍ଚିଗଲୁ। ଆଉ ଭାଇ
ତମକୁ କହିଥିଲି।
ମୁଁ ଆଉ କେମିତି ଅଚାନକ ଦେଖିଲେ ମୁଁ ଆସିଲେ ସେମାନେ ଆଉ ମୁଁ କଣ କରିବି?
ନାଇଁ, suddenly ଦେଖିକି କେମିତି
ସେ ଚାଲିଛି, ଆଗରୁ କହିବା କଥା।
ଆଗରୁ କହିଦେଇଥିଲେ ଆଉ କଣ ଏଇ ସରପ୍ରାଇଜଟା ରହିଥାନ୍ତା?
ଆଉ ଖାଇବ କଣ? ରୋଷେଇ ତ ହେଇନି।
ଖାଇବେ, ଯାହା ହେଇଛି ରୋଷେଇ ଖାଇବେ ଆଉ।
ହଉ, ଏବେ ଗୋଟେ କଣ କରିବା ରୋଷେଇ ଆଉ।
ହଉ, ଚାଲ ଚାଲ, ବସ ବସ।
ତ ଏବେ ତ ଆସିଗଲୁ ଆମେ, ଫାଇନାଲି ପହଞ୍ଚିଗଲୁ। ଏବେ କ'ଣ ସବୁ ରୋଷେଇବାସ ହବ, କ'ଣ ସବୁ ଖାଇବୁ ଆଜି ଦିଦିଙ୍କ ଘରେ, ସବୁ ଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଫ୍ରେଣ୍ଡ, ଯେହେତୁ ସଡନଲି ପ୍ଲାନ୍ ହେଲା, ଜଲ୍ଦି ପଳେଇ ଆସିଲୁ। ତ ଏବେ ଖାଇବା ପାଇଁ ଦିଦି ବନଉଛନ୍ତି କଲରା ଚିପ୍ସ। ଏପଟେ କ'ଣ ହେଇଛି ଏଠି?
ପୋଟଳ ଚିପ୍ସ।
ଏ ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେଇଛି। ଏପଟେ କଲରା ଚିପ୍ସ ଗୋଟେ ହଉଛି।
ପୋଟଳ ଏବେ କରାହେଲା।
ଏପଟେ ପୋଟଳଟା, ପୋଟଳ ଚିପ୍ସ। ଇଏ ସେଇଠି ଆହୁରି ଗୋଟେ ବଢ଼ିଆ ଆଇଟମ୍ ହେଇକି ଅଲରେଡ଼ି ଥୁଆ ହେଇଛି ପୁରା। କିନ୍ତୁ ଆମେ ଏଇକିନା ଆସିଲୁ ମାନେ ସେଇଟା ପୁରା ସମସ୍ତେ ଖାଇଦେବୁ ବେଶୀ।
ଭାତ।
ଏଇପଟେ ଆମର ଭାତଟା ବସିଛି। ଆସୁନ ଭାଇ, ହେଇଗଲାଣି ବା।
ହଁ, ଗୋଟେ ଫିଲ୍ମ ଲଗାଉଛ।
ଆସ, ଖାଇ ଖାଇ ଦେଖିବା ଆଉ।
ଗୋଟେ ମିନିଟ୍।
ଏଇପଟେ ଗୋଟେ ଏବେ ଫିଲ୍ମ ଲାଗିବ ଆମର।
ଭାଇ ସେଠି ନେଟଫ୍ଲିକ୍ସରେ ମୁଭି ଦେଖୁଛନ୍ତି।
ହଁ, ଏପଟେ ସବୁ ବସିଗଲେଣି ଆମର ଖାଇବାକୁ।
ଏଇଟା ଅସ୍କାର ପାଇଲା ଏଲିଫାଣ୍ଟ।
ହଁ।
ଏଇଟା ଲଗେଇଲ ହାତ ଦେଇକି।
ଦହି ସାଲଡ଼। ଦିଦିଙ୍କ ପାଖରେ ସବୁବେଳେ ଯାହା ଆଇଟମ୍ ହଉନା କାହିଁକି, ଗୋଟେ ପୁରା କମନ୍ ଥିବ, ସେଇଟା ହେଉଛି ଦହି ସାଲଡ଼। ଏଇଟା ଆଜି ବି ହେଇଛି, ଦେଖନ୍ତୁ। ଏପଟେ ହେଇଛି ପନିର, ଏପଟେ ବେସର ଦିଆ ହେଇକି ଛୁଇଁ ଆଳୁ ପୁରା ହେଇଛି। ଆଉ ଏଠି ଡାଲି, ଏପଟେ ଭାତ। ଏଇଟା କ'ଣ ହେଇଛି? କଲରା ଆଉ ପୋଟଳ ଆଳୁ ଚିପ୍ସ ହେଇଛି। ତାପରେ ଆଉ ଗୋଟେ, ଯେହେତୁ ଆମେ ଆସିଲୁ, ଏକ୍ସଟ୍ରା ଆଇଟମ୍ ଗୋଟେ ଭାଇ ଯାଇକି ସାଙ୍ଗେ ସାଙ୍ଗେ ଧରିକି ଆସିଲେ, ମସରୁମ୍। ମସରୁମଟା ବନା ହେଇଛି। ତ ଏବେ ଆମର ରେଡ଼ି ହେଇଗଲା ଖାଇବା। ଆସ ଭାଇ।
ପଖାଳ କାଇଁ? ଯଦି ପଖାଳ ଖାଇବ ତାହେଲେ ଆମକୁ ଦେଇଦିଅ, ଆମର କିଛି
ଦହି ସାଲାଡ଼ଟା ଠୁସୁ କରିଦେଲୁ।
ମିକ୍ସ କରିଦେବା।
ଦହିଟା ଖାଲି ଟିକେ ଦେ।
କଣ ପାଇଁ ଆଇଁଷ ପକେଇବୁ? ନେଇଯା, ଧୋଇକି ଆଣିବୁ।
ସରି, ତମେ ଦହି ଖାଅନି। ଆଉ ତମେ ଦହି ଖାଅନି, ମୋ ସହିତ କାଇଁ ବସିବ?
ବଢ଼ିଆ ଖାଇବାଟି ଆଜି ଆମର ପୁରା ହବ। ଦେଖନ୍ତୁ, ଯେହେତୁ ଆଜ୍ଞା ଭେଜ୍ ବାରଟା ଅଛି, ମଙ୍ଗଳବାରଟା, ସେଥିଯୋଗୁଁ ପୁରା ଭେଜ୍ର ସବୁ ଭେରାଇଟି ଆଇଟମ୍ ହେଇଛି। ଆଉ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଭାଇ। ଆଉ ଭାଇ, ଆଉ ଏପଟେ ଦିଦି, ଆଉ ଅନେକ ଏପଟେ ଦେଇ। ହଁ, ଖାଇବା।
ସେଇ ସାଲଡ଼ଟା ଦେଇଦେଇ ଦିଦି।
ସାଲଡ଼ଟା ଅଛି।
ଷ୍ଟାର୍ଟ କରିବା।
ଖାଇବା ପନିରଟା ଖାଇନେଇଛ, ଯୋଉ ଇଏ ମସରୁମଟା ଖାଇବା ତ।
ଡାଲିଟା
ମୁଁ ତୁ ଖାଇବୁନି ସରି।
ଡାଲି ନଉନ ଏଇখাନେ।
ହେଇଯାଇଛି, ଖାଅ।
ଡାଲି ଆଉ ଖାଇଲେ ସେଠୁ ନେଇ ଆସିବ। ଖାଇସାରି ସେଠୁ।
ଆଉ ଖାଇବୁନି, ହେଇଯିବ।
ଏଇଠି ଦିଦି ମୋର ଲଗେଇଛନ୍ତି ଝରକା ପାଖରେ। ଏଇଠି କ'ଣ ଲଗେଇଛି? ଧଣିଆ ଲଗେଇଛି, କଞ୍ଚା ଲଙ୍କା, ଏଠି ତୁଳସୀ ଗଛ, ମା ବୃନ୍ଦାବତୀ ବି ଏଇଠି ଅଛନ୍ତି। ଆଉ ଏପଟେ ଗୋଟେ ଫୁଲ ଗଛ ବି ଲଗେଇଛି।
ଲାମ୍ବରଗିନି ଚଲାଇ ଗୀତ ଫୀତ ଗୋଟେ ଲଗେଇଦେ।
ଏବେ ରେଡି, ଭାଇ ଆମର ଆସିଗଲେ। ଏଠି ଆମର ବସି ଯିବା, ଚାଲ ଚାଲ ଚାଲ।
ଯିବା ଚାଲ।
ଭାଇ, ପଛ ବି ଲକ୍ କରିଦିଅ।
ଚାଲ ଚାଲ ଚାଲ।